ବିରମିତ୍ରାପୁର ଏଣ୍ଟାୟାର କନଷ୍ଟିଟ୍ୟୁନ୍ସିର ଆଜି ଆମର ସମ୍ବର୍ଦ୍ଧନା ସଭା ଏବଂ କ୍ୟାଡର ମିଟିଂଟା ଡକା ହେଇଛି। ଏଥିରେ ଆମର ଯେତିକି ଜିପି ପ୍ରେସିଡେଣ୍ଟ ଅଛନ୍ତି, ବିଏଲ୍ଏ ଅଛନ୍ତି, ସରପଞ୍ଚ ସମିତି ମାନେ ଅଛନ୍ତି ଏବଂ ଯେଉଁ ପାର୍ଟିର କର୍ମକର୍ତ୍ତା ଅଛନ୍ତି, ସେମାନେ ଉପସ୍ଥିତ ଅଛନ୍ତି। ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି ଆମର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ ଏବଂ
ଆଜି ଆମର ମାନ୍ୟବର ବିଧାୟକ ବୀରମିତ୍ରପୁର ଯୁବ ବିଧାୟକ, ତାଙ୍କ ନେତୃତ୍ୱରେ ଗୋଟେ ସମ୍ବର୍ଦ୍ଧନା ସଭା ହେଉଥିଲା। ଆପଣ ସମ୍ବର୍ଦ୍ଧନା ସଭା କୁହନ୍ତୁ ବା ଦାୟିତ୍ୱ ସଭା କୁହନ୍ତୁ, ସେ ଦାୟିତ୍ୱ ବଣ୍ଟାଗଲା। ଯେଉଁମାନେ ପଞ୍ଚାୟତ ଲେବୁଲରେ ସଭାପତିମାନେ, ବ୍ଲକ ଲେବୁଲରେ ସଭାପତିମାନେ ଏବଂ ଆମର ୱାର୍ଡ଼ର ସଭାପତିମାନେ ନୂଆ ନୂଆ ଦାୟିତ୍ୱ ଯେଉଁ ପାଇଛନ୍ତି, ଯାହା ଭୁବନେଶ୍ୱରରୁ ଆପ୍ରୁଭାଲ୍ ହେଇକରି ହେଇଛି, ସେମାନଙ୍କୁ ଆଜି ଦାୟିତ୍ୱ ଦିଆଗଲା ଯେ ତୁମେ ନବୀନ ପଟ୍ଟନାୟକ ପାଇଁ, ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରିବ। ସମସ୍ତେ ଆଜି ଶପଥ ନେଇଛନ୍ତି। ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଭାବେ କରାହେଇଛି। ମୁଁ ଧନ୍ୟବାଦ ଦେବି ଯୁବ ବିଧାୟକ ଆମର ରୋହିତ ବାବୁକୁ, ଖୁବ୍ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ସବୁ ବୀରମିତ୍ରପୁର ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ପଞ୍ଚାୟତରୁ ଲୋକମାନେ ଆସିଛନ୍ତି, ତାଙ୍କ ନିଜ ନିଜ କଥା କହିଛନ୍ତି ଏବଂ ନିଜର ଦାୟିତ୍ୱ ବି ନେଇଛନ୍ତି। ତେଣୁ ଏଇ ଯେଉଁ ସମ୍ବର୍ଦ୍ଧନା ସଭା, ନିଶ୍ଚିତ ପକ୍ଷରେ ଆମେ କହିବୁ ବିଜୁ ଜନତା ଦଳ ଏହା ଦ୍ୱାରା ମଜବୁତ ହେବ। ଆଗାମୀ ଦିନରେ ଯେଉଁ ଲଢ଼େଇ ହେଉଛି, ଜବରଦସ୍ତ ଲଢ଼େଇ ହେବ ଏବଂ ବିଜୁ ଜନତା ଦଳ ସଫଳତା ପାଇବ।
Yeah.